ନମସ୍କାର, ଜୟ ଜଗନ୍ନାଥ। ଶିଶୁ ପ୍ରାରମ୍ଭ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର କ୍ରିୟାକଳାପ କାଳାଂଶ। ଆମର ପ୍ରାରମ୍ଭ ଶ୍ରେଣୀରେ କେତୋଟି ଚିତ୍ର କରାଗଲାଣି ଛାପ କାମ? ଆମର ପ୍ରାରମ୍ଭ ଶ୍ରେଣୀରେ ଦୁଇଟି ଛାପ କାମ କରାହେଇଛି। ଗୋଟିଏ ଆଳୁରେ କରାହେଇଛି ଆଉ ଗୋଟିଏ ପିଆଜରେ କରାହେଇଛି। ଆଜି ଆମେ ଏଇଟାକୁ, ଏଇ ପେଣ୍ଡୁ, ଏଇଟା ଗୋଟେ ବଡ଼ ପେଣ୍ଡୁ, ଆମେ ଯାହାକୁ କହୁଛେ ଫୁଟବଲ। ଏଇ ବଡ଼ ପେଣ୍ଡୁଟାକୁ ଆମେ କ'ଣ କରିବା? ଭେଣ୍ଡି ସାହାଯ୍ୟରେ ଛାପ କାମ କରିବା। ଏଇଟା ଗୋଟେ ଭେଣ୍ଡି, ଭେଣ୍ଡିଟାକୁ ଗୁରୁମା କାଟି ଦେଇଛନ୍ତି। ଏ ଭେଣ୍ଡି ସାହାଯ୍ୟରେ ଆମେ ଛାପ କାମ କରିବା। ତ ଚାଲ, ଆମେ ଆଜି ଭେଣ୍ଡି ସାହାଯ୍ୟରେ ଛାପ କାମ କରିବା। ସମସ୍ତେ ଦେଖ, ଆମର କଲର ନେଇଯାଇଛନ୍ତି ଗୁରୁମା, ପାଉଁଶିଆ କଲର ନେଇଯାଇଛନ୍ତି, ଆଉ ଏଇଟା ଗୋଟେ ପେଣ୍ଡୁର ଚିତ୍ର ମଧ୍ୟ ନେଇଯାଇଛନ୍ତି, ଆଉ ଏଇଟା ଗୋଟେ ଭେଣ୍ଡି ନେଇଯାଇଛନ୍ତି। ଆମେ ଏ କଲର ସାହାଯ୍ୟରେ ଭେଣ୍ଡିଟିକୁ ଭଲ ଭାବରେ ବୁଡ଼େଇ ଦେବା। ବୁଡ଼େଇ ଦେଇ ଆମେ ଯତ୍ନର ସହ ଗୋଟିଏ ଗୋଟିଏ କରିକି ଘର ଭିତରେ ଭେଣ୍ଡି ସାହାଯ୍ୟରେ ରଙ୍ଗ ଦେଇଦେବା। ଦେଖୁଛ ତ ସମସ୍ତେ? ଏଇଭଳି ଭାବରେ ମାମାମାନଙ୍କ ପାଖରେ ବସି ଭେଣ୍ଡି ସାହାଯ୍ୟରେ ଆମେ ଛାପ କାମ କରିବା। ପୁରା ନୀରବରେ ବସିବା, ଧ୍ୟାନର ସହିତ ସମସ୍ତେ ପ୍ରଥମେ ଚିତ୍ରଟିକୁ ଭଲ ଭାବରେ ଦେଖିବା ଆଉ ଭେଣ୍ଡିରେ ଛାପ କାମ କରିବା। ଏହିଭଳି ଭାବରେ ଆମେ ଭେଣ୍ଡି ସାହାଯ୍ୟରେ ଛାପ କାମ କରିନେବା। କୌଣସି ଘର ପେଣ୍ଡୁର ଛାଡ଼ିବା ନାହିଁ, ସବୁ ଘରେ ଆମେ ଭେଣ୍ଡିରେ ରଙ୍ଗ ଦେଇଦେବା। ଦେଖୁଛ ତ ସମସ୍ତେ? ସମସ୍ତେ ଏଇଭଳି ଭାବରେ ଭେଣ୍ଡିରେ ଛାପ କାମ କରିବା। ବର୍ତ୍ତମାନ ଆମର ଭେଣ୍ଡିରେ ଛାପ କାମ ସରି ଆସିଲାଣି। ସରିଗଲା ନା ଛାପ କାମ? ଆମର ଭେଣ୍ଡିରେ ଛାପ କାମ ବର୍ତ୍ତମାନ ସରିଗଲା। ଆମର ବର୍ତ୍ତମାନ ଭେଣ୍ଡି ସାହାଯ୍ୟରେ ଛାପ କାମ ସରିଯାଇଛି। ତ ଚାଲ ଆମେ ଦେଖିବା ଭେଣ୍ଡିରେ ଆମର କେମିତି ଛାପ କାମ ହେଇକି କେମିତି ପେଣ୍ଡୁଟା ହେଇଗଲା। ଦେଖ, ଭେଣ୍ଡିରେ ଆମର ଛାପ କାମ ହେଇଗଲା। ଏହିଭଳି ଭାବରେ ଯେକୌଣସି ଜିନିଷ ସାମଗ୍ରୀ ମାଧ୍ୟମରେ ରଙ୍ଗର ଛାପ କାମ କରିବାକୁ ଦେଇଥିବ, ଆମେ ସେହି ସାମଗ୍ରୀ ନେଇକି ସେହିଭଳି ଭାବରେ ରଙ୍ଗ କରିନେବା। ସମସ୍ତେ ବୁଝିଗଲ ତ? ଭେଣ୍ଡି ସାହାଯ୍ୟରେ ଆଜି ଆମର ଛାପ କାମ ହେଇଗଲା। ଧନ୍ୟବାଦ, ଜୟ ଜଗନ୍ନାଥ।